ଆସନ୍ତାକାଲି ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ। ଭାରତୀୟ ବାୟୁସେନାରେ ସାମିଲ ହେବ ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର। ଆଉ ଏହାର ନାଁ ରହିଛି ଲାଇଟ୍ କମ୍ବାଟ ହେଲିକପ୍ଟର ବା ଏଲସିଏଚ୍। ଯୋଧପୁର ଏୟାରବେସ୍ରେ 10ଟି ଏଲସିଏଚ୍ ବାୟୁସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସମୟରେ ଉପସ୍ଥିତ ରହିବେ। ଏହା ଭାରତୀୟ ବାୟୁସେନାର ଶକ୍ତିକୁ ଆହୁରି ମଜବୁତ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏହି ହାଲୁକା ଲଢୁଆ ହେଲିକପ୍ଟରକୁ ବାଙ୍ଗାଲୋରର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ତିଆରି କରିଛି। ଏହି ହେଲିକପ୍ଟରର ଓଜନ 6 ଟନ୍ ରହିଛି। ଏହା ପାହାଡ଼ ଇଲାକାରେ ମିସାଇଲ୍ ଏବଂ ଯୁଦ୍ଧାସ୍ତ୍ର ନେଇ ଉଡ଼ାଣ ଭରିପାରିବ। ସେହିପରି ଶତ୍ରୁର ରାଡାରକୁ ସହଜରେ ଡିଟେକ୍ଟ କରିପାରିବ ଏହି ଲଢୁଆ ବିମାନ। ଏହି ହେଲିକପ୍ଟର ବଡିରେ ଗୁଳି ବାଜିଲେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ଏହି ହେଲିକପ୍ଟରଟି ସିଆଚିନ୍ ଠାରୁ ଆରମ୍ଭ କରି ମରୁଭୂମି ସମେତ ସମୁଦ୍ରରେ ନିୟୋଜିତ ହୋଇପାରିବ। ତେବେ ମିଳିଥିବା ସୂଚନା ଅନୁସାରେ ଆକାଶ ମାର୍ଗରେ ଚାଲିଥିବା ସମୟରେ ପବନର ବେଗ ମଧ୍ୟ ସେତେଟା ପ୍ରଭାବ ପକାଇ ପାରିବ ନାହିଁ। ଘଣ୍ଟା ପ୍ରତି ସର୍ବାଧିକ 270 କିଲୋମିଟର ବେଗରେ ଏହି ହେଲିକପ୍ଟରଟି ଯାଇପାରିବ। ଏହି ହେଲିକପ୍ଟରରେ ଯୁଦ୍ଧ ବିମାନ ଭଳି ଦୁଇ ଜଣ ପାଇଲଟ ଆଗ ପଛରେ ବସିପାରିବେ। ହେଲେ ସାଧାରଣ ହେଲିକପ୍ଟରରେ ପାଇଲଟମାନେ ପାଖାପାଖି ବସନ୍ତି। ରାଫେଲ ପରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ହାଲୁକା ଲଢୁଆ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ସୀମାରେ ନିୟୋଜିତ କରାଯିବ। ପାକିସ୍ତାନ ସୀମା ହେଉ କି ଚୀନର ସୀମାର ପାହାଡ଼ିଆ ଅଞ୍ଚଳରେ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଆହୁରି ସହଜ ହେବ। ଶତ୍ରୁପକ୍ଷକୁ ଚିହ୍ନଟ କରି ମିସାଇଲ୍ ମାଡ଼ କରି ନିମିଷକେ ଧ୍ୱଂସ କରିବା ଭଳି କ୍ଷମତା ରହିଛି ଏଲସିଏଚ୍ରେ। ତେଣୁ ଆଗକୁ ସୀମାରେ ପାକିସ୍ତାନ ଏବଂ ଚୀନ ସେନା ଉପରେ ନଜର ରଖିବା ସହିତ ସୀମାରେ ଅନୁପ୍ରବେଶକୁ ରୋକିବାରେ ସହାୟକ ହେବ ବୋଲି କୁହାଯାଉଛି।